ଗୋଟେ ବୋବଉଛି ଏଠି। ରହିଥା। କେତେ ଉଞ୍ଚା ଧାନ ଦେଖିପାରୁଥିବେ ମୋ ପଛରେ। ମାମୁଁ ଚାଲିକି ଯାଉଛନ୍ତି, ଆମେ ପାଟ ମଝିରେ ଫସି ଯାଇଛୁ। ଆକ୍ଚୁଆଲି ଧାନ ଗଛ ଗୁଡ଼ା ଯେଉଁ ଭଳିଆ ହେଇଛି, ଦେଖନ୍ତୁ କେମିତି ବିଲ। So hey guys, welcome to a new vlog. ତ ଗାଇଜ୍, ମାମୁଁ ଘର ମୋର ଆସିଛୁ ମାଛ ଧରିବା ପାଇଁ। ତ ଦେଖନ୍ତୁ, ସବୁ ବଂଶୀ ଅଟା ଗୁଳା ସବୁ ନେଇକି ଆସିଛୁ। ଦେଖିବା, ଚୁପଚାପ ରହିବା, ପଡ଼ୁଛନ୍ତି କି ନାହିଁ ଦେଖିବା। ଆଉ ପାଟ ମଝିକି ଆସିଛୁ ଆମେ। ଖାଆନ୍ତୁ, ସେ କେତେ ଖାଉଛନ୍ତି। ଆହୁରି ପକେଇବା ଅଛି ତ ଏତିକି। ଆଉ ଏଇଠି ସବୁ ତିନି ଆଖିଆ ବୁଲୁଛନ୍ତି। ମାଛ ଧରିବା ପାଇଁ ପେସେନ୍ସଟା ଦରକାର, ନହେଲେ ମାଛ ପଡ଼ିବେନି। ଖାଇନାହାନ୍ତି ନା? ସେ ଆମକୁ କ'ଣ ହେଇଛି କହିଲ? ଅଟାଟା ଟିକେ ଇଏ ହେଇଯାଇଛି, ପାଣିଆ ହେଇଯାଇଛି।
ଗଳି ପଡ଼ୁଛି ଅଟା।
ପାଣିଆ ହେଇଯାଇଛି ଅଟା। ଗୋଟେ ବୋବଉଛି ଏଠି। ରହିଥା।
ଏଇଟା ଧର, ଦେ ଇଏଟା।
ହଁ, କିଏ ବୋବଉଛି କିଏ? ଏଇ ତାରି ଭିତରେ ବିଲୁଆ ଫିଲୁଆ ନୁହଁ ତ? ଓ, ହେଇ ତାରି ଭିତରେ, ସିଆଡ଼େ ସିଆଡ଼େ।
ଏଇଟା ଏଇଟା ଧର, ଏଇଟା ଧର।
ରହିଥା ରହିଥା, ଏଇଟାକୁ ଥୋଇନି ଏଇଠି। ଏଠି ଇଟା ପଥର ବି ନାହିଁ। ଇଏ କଟାସ ନୁହଁ ତ?
କଟାସ ପିଟିବ।
ନା।
ଏଇଠି ପକା।
ହଁ, ଏଇଠି ପକା।
ହବ ମାଛ?
ହଁ, କ୍ୟାଉଁ କ୍ୟାଉଁ ହେଉଛି ପାଟ ମଝିରେ।
ସେଇଠି ଆମେ ପଳେଇବା, ଚାଲୁନ।
କୋଉଠି?
ସେଇଠି ଯିବା।
ହଁ।
ନା।
ହଁ।
ଆରାମସେ, ଜାଗାଟା ଭଲ ଅଛି।
ହଁ, ଚାଲ।
ଆରାମସେ ପକେଇବା ସେଇଠି। ତାପରେ କ'ଣ କରିବା କହିଲ? ଆଉ ଆଡ଼େ ପଶିବାନି, ରାସ୍ତା ରାସ୍ତା ପଶି ସେ ରାସ୍ତାକୁ ଯିବା। ନା କ'ଣ?
ହୁଁ।
ଦେ, ଏଇପଟେ ରାସ୍ତା ଅଛି।
ହୁଁ, ଏଇପଟେ ବା ସିଧା। କାହିଁ ବାଡ଼ି?
ମୂର୍ଖଟା, ଜାଣିପାରୁନି।
ତ ଗାଇସ୍, ଦେଖିପାରୁଥିବେ।
ସେ କ'ଣ ଆବାଜ ହେଉଛି ଗୋଟେ?
ଆବାଜ ହେଉଛି ଗୋଟେ, ଆମରି ବିଲରେ ଏଇଟା। ଏଇ ଧାନ ହେଇଗଲାଣି ଆମର, ପାଚିଗଲାଣି ପୁରା। ଏଇ ଆରି ଉପରକୁ ଆସି ଦେଖିଲେ ହବ, ଆରି ଉପରକୁ ଦେଖାହବନି। ଏଇଠି କ'ଣ ଗୋଟେ ହେଉଛି ନା, ଏଇ ଜାଗାରେ। ହେଇ ହେଇ, ଦେଖିବି ମୁଁ, ଯାଅନି ମୁଁ। ଏଇପଟୁ ଦୌଡ଼ିକି ପଳେଇ ଆସ, ସେ ନାଳ ଭିତରେ ପଡ଼ିବ।
ପୁରା ଭୁଳିଆ।
ହଁ, ଖାଇବା। ହଁ, ଆମେ ପୁରା ନହେଲେ ଗୋଟେ କାମ କରିବା, ଆଉ ଆମ ଏ ବାଟରେ ପଳେଇବା ନହେଲେ, ଆଉ ଏ ବାଟରେ ଯାଇ ସେମିତି ବୁଲି ଚାଲି ଚାଲି ଯିବା।
ଆଉ କ'ଣ କରିବା?
ଆଉ କ'ଣ କରିବା?
ଆମ ପାଟ ମଝିରେ ଫସି ଯାଇଛି।
ଆମେ ପାଟ ମଝିରେ ଫସି ଯାଇଛୁ। ଆକ୍ଚୁଆଲି ଧାନ ଗଛ ଗୁଡ଼ା ଯେଉଁ ଭଳିଆ ହେଇଛି, ଦେଖନ୍ତୁ କେମିତି ବିଲରେ ହେଇଛି, ପୁରା ଆମରି ଉଞ୍ଚାର। ସେଇଥିପାଇଁ ଟିକେ ଇଏ ଲାଗୁଛି। ଧାନମୟ ଖାଲି। ଏ ତ ଧାନ ତ ପାଚିଗଲାଣି ମାମୁଁ ଆମର। ଆଉ ଟିକେ ନା। ଖାଲି ଧାନ ଧାନ ଧାନ, ଖାଲି ଧାନ। ଏଇଠି ବଡ଼ ଗଡ଼ିଆଟା, ଏଇଠି ପକେଇବା। ସେପଟରେ ତୁଠଟା ବା ସେପଟରେ। ଦେଖିପାରୁଥିବେ କୋଉ ଭଳିଆ ଅରମା ହେଇଛି। କେତେ ଉଞ୍ଚା ଧାନ ଦେଖିପାରୁଥିବେ ମୋ ପଛରେ। ମାମୁଁ ଚାଲିକି ଯାଉଛନ୍ତି।
ରାସ୍ତା ଅଛି ନା ନାଇଁ?
ହୁଁ, ରାସ୍ତା ଅଛି ବା।
ମାଛ ଧରିବା କାମ ହେଇଛି।
ପାଟ ମଝି ଗାଡ଼ି ରହିଲାଣି ସେପଟ ଘର ପାଖରେ।
ଇଏ ପୋଖରୀ ପଳେଇଥିଲେ ହେଇଥାନ୍ତା।
ଖଜୁରୀ ବନ୍ଧ।
ହଁ।
ଧାନ ପୁରା ଆମରି ଉଞ୍ଚା ନା ମାମୁଁ? ଏଠି ବାହାରିବାଟା କିନ୍ତୁ ଟିକେ ଇଏ ହବ।
ରାସ୍ତା ନାହିଁ କାଇଁ?
ହଁ, ଏଇଠି ବା, ହେଇ ଚାଲ ଚାଲ ଚାଲ।
ବାହାରିବ କୋଉ ରାସ୍ତା କାଇଁ?
କୋଉଠି କୁଆଡ଼େ ଯିବୁ?
ଓ, ଏଇପଟେ। ନା ନା।
ଜାଣିଲୁ?
ଏଇପଟେ ଥିଲା ବା।
କାଇଁ?
ବାଟ ଥିଲା ଏଇପଟେ।
ତାପରେ ସେଇଠି ସିଧା ସିଧା ପଳେଇ ଯାଇଥାନ୍ତେ।
କ'ଣ କରିବା ତାହେଲେ?
ଏଇପଟେ ଯାଇକି ସେଠିକି ଯିବା ପୁଣି।
ହଁ, ସେଇଟା ତ ଗୋଟେ ବାଟ ଥିଲା।
ଡବଲ ବୁଲାଣି ହବନି?
ସେପଟେ ଆଉ ବାଟ।
ସେଇପଟେ ସେପଟେ କର କରି ପଳେଇବା।
ଦେଖିବା ଯିବା କହୁଛ?
ଆଉ କ'ଣ କରିବା? ଜାଣିଲୁ କ'ଣ ଏ ହଇରାଣ କରିବ ପଡ଼ିଲାନି।
ଆରେ, ମୁଁ କଣ ଜାଣିଛି? ମୁଁ ଭାବିଲି ଇଏ ହବ ନା।
ଦେଖିକି ଗୋଡ଼ ଫୋଡ଼ ପକଉଥିବ।
ହୁଁ ହୁଁ
ପୋକ ଫୋକ ଦେଖିବୁ। ଆମ ଅଞ୍ଚଳ।
ଆମ ଅଞ୍ଚଳ ଜାନା ପୁରା।
ଦେଖିକି କାଦୁଆ ଫାଦୁଆ।
ଫାଙ୍କା ଟିକେ ହେଲା ବେଳକୁ ଭଲ ଲାଗୁଛି।
ଯିଏ ଦେଖିବ କହିବ ଭୁଲି ଯାଇଛନ୍ତି ରାସ୍ତା ଗୋଟେ।
ହଁ ବା, ସେ ରାସ୍ତା ବୁଲି।
କୋଉଠି ଯିବ?
ବାଟ ବି ନାହିଁ। ଖାଉଛି ବୋଧେ, ଖାଉଛି ବୋଧେ। ତ ଆମେ ଆସିକି ଗୋବରୀ ନଈରେ ପକଉଛୁ। ଏତେ ସାରା କଷ୍ଟରେ ମିଳିଲା ଗୋଟେ ଆଉ ନା।
ଦେଖା ଦେଖା ଦେଖା, ନା ସେ ଉପରକୁ ଧର, ତାର ଏଠୁ ଧର, ଏଇଠୁ ଧର।
ସେମାନେ ଜାଲରେ ଧରୁଥିବେ ନା ବଞ୍ଚିରେ?
ଏତିକି ଧରି ଏତିକି ଧରିକି ଆଇଲୁ, ଏଇନା ଭଜା ହବ ଆଉ ନା? ଭଜା ହବ, ଖାଇବା।
ଆଜି ଧରିଛୁ, ଏତିକି ଧରିଛୁ ଆଜି 200 ଖଣ୍ଡେ ଧରିଛୁ ମାଛ। କଷ୍ଟ ମଷ୍ଟେ ପ୍ରଥମେ ପ୍ରଥମେ ଧରିଲୁ, 200 ଖଣ୍ଡେ ମାଛ ଧରିଛୁ।
ଧରି ଦେଇଛୁ।
ଆଜି ପାଖେ ତେଲରେ ଭଜା ହେଇ ଫ୍ରାଏ ହବ ଖାଲି।
ତେଲ ଖାଲି ଗରମ ହେଇକି ଅଛି, ଖାଲି ଯାଇ ପଡ଼ିବ।
ପଡ଼ିବ।
ହେଲା ହେଲା ମାମୁଁ, ପ୍ୟାନରେ ପଡ଼ିଛି।
ଦେଖିବନି।
ଫାଇନାଲି ମାଛ ଏଠି ଥୁଆ ହେଇଛି, ଖାଇବା ଗୋଟେ।
ଟେଷ୍ଟ। ନଦୀ ମାଛ ଧରିକି, ନିଜେ ଧରିକି ନିଜେ ଖାଇବାର ମଜା ଅଲଗା।
ବଢ଼ିଆ ଲାଗୁଛି। ଆଉ ଏଠି ବଡ଼ ମାଛ ଆଗରୁ ଆସିଥିଲା। ତ ଗାଇଜ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଦେଖିପାରୁଥିବେ ଖରାରେ ଠିଆ ହେଇଛି ଆସିକି। ଭିଡ଼ିଓ ଏଣ୍ଡ କରିପାରିନଥିଲି, କଟକ ପଳେଇ ଆସିଛି। ଆସିକି ବାଲିଯାତ୍ରା ପଡ଼ିଆରେ ଠିଆ ହେଇକି ଏଣ୍ଡ କରୁଛି। ତ ଏତିକି କହିବି, ଆମେ ଗୋଟେ ଭୁଲ କରିଦେଇଥିଲୁ ପାଟ ମଝିକି ଯାଇକି ମାଛ ଧରିବାକୁ। ତ ଛାଡ଼, ଯାହା ହେଲା ହେଲା, ରଖୁଛି, ବାଏ।